ଏଇ ଅନ୍ୟ ନମ୍ବରରୁ କଲ୍ ଆସିଥିଲା। ପାସୱାର୍ଡ ଚେଞ୍ଜ କରିଦେଇଛ ବୋଧେ?
ହଁ, ଏ ଛୁଆ ମୋବାଇଲ ସବୁ ଧରୁଛନ୍ତି, ଖେଳୁଛନ୍ତି ତ, ସେଇ ଲାଗି ଚେଞ୍ଜ କରିଦେଇଛି।
ଓହୋ।
କଣ ହେଲା, ଏମିତି ଅନେଇଛ କଣ ପାଇଁ?
ମତେ କେବେ ଧୋକା ଦବନି ତ?
ନାଇଁ। ହଁ ସାର୍, ଆଜ୍ଞା। ତମେ ଦିନରେ ମତେ କଣ କରୁଛ? ତମେ କହିଥିଲ ନା ଦିନରେ ମତେ ଫୋନ କରିବନି ବୋଲି। ଠିକ ଅଛି, ସନ୍ଧ୍ୟାବେଳେ ଆମର ତମର ମୋର ଦେଖା ହବ। ରହୁଛି।
ତମକୁ ଏବେ ଏବେ ମୁଁ କହୁଥିଲି ନା ମତେ କେବେ ଧୋକା ଦବନି।
ଆରେ, ଆମ ସାର୍ ଫୋନ କରିଥିଲେ।
ବହୁତ ଭରସା ଥିଲା ମୋର ତୁମ ଉପରେ। କଣ ପାଇଁ ତୁମେ ଏମିତି କଲ?
ଭୁଲ ହେଇଗଲା, ପ୍ଲିଜ ମତେ କ୍ଷମା କରିଦିଅ।
କ୍ଷମା କରିଦେବି, ଠିକ ଅଛି, କ୍ଷମା କରିଦେଲି। କିନ୍ତୁ ଗୋଟିଏ କଥା ମନେ ରଖ, ମୁହଁରେ କ୍ଷମା କରିବାକୁ ସମୟ ଲାଗେନି, କିନ୍ତୁ ହୃଦୟର କ୍ଷମା।